ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ସମ୍ମୁଖରୁ ସିଧାସଳଖ ବାହାରିଛନ୍ତି ଏବଂ କାରକେଡରେ ପ୍ରଧାନମନ୍ତ୍ରୀ ହାତ ହଲେଇ ଲୋକମାନଙ୍କୁ ମଧ୍ୟ ଏଠି ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକିଏ ଝଲକ ପାଇବା ପାଇଁ। ସିଧାସଳଖ ରାଜଭବନରୁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯାହା ଆମେ ଚିତ୍ର ଦେଖୁଛୁ, ଲୋକଙ୍କର ଅନେକ ସମାଗମ ରହିଛି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ, ତା ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ବି ବାହାରି ସାରିଛି। ତେବେ ଇଏ ସିଧାସଳଖ ଚିତ୍ର ଆପଣ ରାଜଭବନ ସମ୍ମୁଖରୁ ଦେଖୁଥିଲେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର କାରକେଡ ରାଜଭବନ ସମ୍ମୁଖରୁ ବାହାରି ସାରିଛି ଏବଂ ଯେଉଁ ପ୍ରତୀକ୍ଷାକୁ ସମସ୍ତେ ଅପେକ୍ଷା ମଧ୍ୟ କରିଥିଲେ, ଇଏ ପ୍ରଧାନମନ୍ତ୍ରୀଙ୍କର କାରକେଡ ଏବଂ କନ୍ଧମାଳ, ବଲାଙ୍ଗୀର, ବରଗଡ଼ ସମାବେଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ କାଲି ମେଗା ରୋଡ ଶୋ ପରେ ଆଜି ତିନି ତିନୋଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି। ଅତୁଲ୍ୟ, ଆମର ପ୍ରତିନିଧି ଅତୁଲ୍ୟ ବାଉତ ଏୟାରପୋର୍ଟ ପରିସରରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯାହା ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ଯାହା ବର୍ତ୍ତମାନର ଅପଡେଟ୍ କି ପ୍ରଧାନମନ୍ତ୍ରୀଙ୍କର କାରକେଡ ରାଜଭବନରୁ ବାହାରି ସାରିଲାଣି ଏବଂ ଆଉ କିଛି ମୁହୂର୍ତ୍ତ ପରେ ଏୟାରପୋର୍ଟ ପରିସରରେ ମଧ୍ୟ ପହଞ୍ଚିଯିବ ଏବଂ ସେଠାରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ସେଠାରେ କେମିତି ଦେଖୁଛନ୍ତି? ଏୟାରପୋର୍ଟରୁ କଣ ଚିତ୍ର ଆସୁଛି?
ବିଲକୁଲ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଯେଉଁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଫୁଲବାଣୀ ଅଭିମୁଖେ ବାହାରିବେ ତାହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଚିତ୍ର ଆପଣ କ୍ୟାମେରା ସହଯୋଗୀ ଦେଖାଉଛନ୍ତି ଏବଂ ରାଜଭବନରୁ ବାହାରି ସାରିଛନ୍ତି ବୋଲି ଯେଉଁ ସୂଚନା ମିଳୁଛି ପ୍ରଧାନମନ୍ତ୍ରୀ, ଏବଂ ଖୁବ୍ କମ୍ ସମୟ ଅର୍ଥାତ୍ 3 ମିନିଟ୍ ଲାଗିବ ରାଜଭବନରୁ ଭୁବନେଶ୍ୱର ବିମାନ ବନ୍ଦର 3 ମିନିଟ୍ ଲାଗୁଛି ପହଞ୍ଚିବା ପାଇଁ। ଏବଂ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଯେ କୌଣସି ସାଧାରଣ ବ୍ୟକ୍ତି ଯେଭଳି ରାସ୍ତାକୁ ନ ଆସିବେ। ତେଣୁ ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯେଉଁ ଟ୍ରାଫିକ୍ ରହିଛି ସବୁ ଟ୍ରାଫିକ୍ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ଖୁବ୍ କମ୍ ସେକେଣ୍ଡ ଭିତରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବ ଏବଂ ଏଇଠାରୁ ଯେଉଁ ହେଲିକପ୍ଟର ଆପଣ ଦେଖୁଛନ୍ତି ଏଇ ହେଲିକପ୍ଟର ଯୋଗେ ହିଁ ପ୍ରଧାନମନ୍ତ୍ରୀ ଫୁଲବାଣୀ ଅଭିମୁଖେ ବାହାରିବେ। ତେଣୁ ନିହାତି କୁହାଯାଏ ଯେଉଁ ତିନି ତିନୋଟି ଲଗାତାର ଜନସମାବେଶ ରହିଛି ତାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ତାକୁ ଅପେକ୍ଷା ରହିଛି। ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯେଉଁ ଶାଣିତ ସ୍ୱର କରିଛନ୍ତି, ସରକାର ଗଠନ କରିବାକୁ ଯେଉଁ ଦମ୍ଭୋକ୍ତି କରିଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଫୁଲବାଣୀରେ ଲୋକ ଅପେକ୍ଷା କରିଛନ୍ତି, ବଲାଙ୍ଗୀର ବରଗଡ଼ରେ ଲୋକ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ସକାଳୁ ଭୁବନେଶ୍ୱରରେ ବର୍ତ୍ତମାନ ରାଜଭବନରେ ରହିଥିଲେ, ରାଜଭବନରୁ ଭୁବନେଶ୍ୱର ବାହାରି ସାରିଛନ୍ତି। ଦେଖୁଛନ୍ତି ପ୍ରଥମେ ୱାର୍ଣ୍ଣିଂ କାର୍ ଆସି ପହଞ୍ଚି ସାରିଛି। ଆଉ କେଇ ସେକେଣ୍ଡର ଅପେକ୍ଷା ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଉଭୟ ପାର୍ଶ୍ୱ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ୟାରିକେଡିଂରେ ସିଲ୍ କରିଦିଆଯାଇଛି ଏବଂ ଯେଉଁ ଟ୍ରାଫିକ୍ ରହିଛି ସେଠି କିଭଳି ଜନସାଧାରଣଙ୍କ ପ୍ରବେଶ ନ ରହିବ ସେଥିପାଇଁ ମଧ୍ୟ ପୋଲିସ ସୁରକ୍ଷା ବଳୟ ଭିତରେ ପୁରା ରାଜଭବନରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ କରାଯାଇଛି। ଉଭୟ ଏସ୍ପିଜି କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ବରିଷ୍ଠ ଅଧିକାରୀ ନିଜେ ପୋଲିସ କମିଶନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ପୋଲିସ କମିଶନର ମଧ୍ୟ ବିମାନ ବନ୍ଦର ଭିତରେ ଉପସ୍ଥିତ ରହିଛନ୍ତି, ଭୁବନେଶ୍ୱର ଡିସିପି ଉପସ୍ଥିତ ରହିଛନ୍ତି। କିଭଳି ପୁରା ସୁରକ୍ଷିତ ଭାବରେ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିବେ ତାର ଭିତରେ ଯେହେତୁ ଉଭୟ ରାସ୍ତାରେ ଯେଉଁମାନେ କାଲି ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିନଥିଲେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା, ଆଶା ରହିଥିଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର, ସମସ୍ତେ ଅପେକ୍ଷା କରି ଆଜି ମଧ୍ୟ ସକାଳୁ ଅପେକ୍ଷା କରି ରହିଛନ୍ତି ଉଭୟ ବାରିକେଡ କଡ଼ରେ କିଏ ଟିକେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଆଜି ସକାଳୁ ଯେଉଁମାନେ ଗତକାଲି ଟ୍ରାଫିକ ସମସ୍ୟା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିନଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା, ସେମାନେ ଆଜି ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ହୁଏତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଟିକେ ଧୀରେ ହେଇଯାଏ, କାହିଁକିନା ସ୍ୱାଭାବିକ ସ୍ତରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ଯେତେବେଳେ ଲୋକଙ୍କୁ ଦେଖନ୍ତି, ସେତେବେଳେ ତାଙ୍କ ଗାଡ଼ି ଟିକେ ଧୀରେ ହୋଇଯାଏ। ତେଣୁ ନିହାତି ଭାବରେ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ପ୍ରଧାନମନ୍ତ୍ରୀ ରହୁଛନ୍ତି। ଏସ୍ପିଜି କମାଣ୍ଡୋ ସାମ୍ନାରେ ରହିଛନ୍ତି। ଆପଣ ଦେଖୁଛନ୍ତି ଦୁଇଟି ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ ପହଞ୍ଚି ସାରିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ପହଞ୍ଚି ସାରିଛି। ପ୍ରଥମେ ଭୁବନେଶ୍ୱର ଡିସିପିଙ୍କ ଗାଡ଼ି ଅତିକ୍ରମ କରିଛି, ଆପଣ ଦେଖୁଛନ୍ତି, ଏବଂ ଏ ହେଉଛି ଡିସିପିଙ୍କ ଗାଡ଼ି ଅତିକ୍ରମ କରିସାରିଛି। ତାପରେ ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ୱାର୍ଣ୍ଣିଂ କାର ପ୍ରବେଶ କରିସାରିଛି, ଟ୍ରାଫିକ ଏସିପି ରହିଛନ୍ତି ଆଗରେ, ତାପରେ ପଛେ ପଛେ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ରହିଛି। ପୁରା କାରକେଡ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ ଇଏ ହେଉଛି, ଦେଖୁଛନ୍ତି ବର୍ତ୍ତମାନ ପୁରା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଯେଉଁମାନେ କଡ଼ରେ ଅପେକ୍ଷା କରିଛନ୍ତି ତାଙ୍କୁ ହାତ ହଲାଇ ସମ୍ବୋଧିତ ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ କୁ। ସମସ୍ତଙ୍କର ଯୋଉ ଅପେକ୍ଷା ରହିଥାଏ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ଭେଟିବା ପାଇଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ହାତ ହଲାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରକେଡ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି, ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରେ ପ୍ରବେଶ କରୁଛି। ଆପଣ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର। ଇଏ ହେଉଛି କାରକେଡ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଗରେ ବସିଛନ୍ତି, ହାତ ହଲାଇ ସମ୍ବୋଧିତ କରି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ପ୍ରବେଶ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏଇଠାରୁ ଯୋଉ ସାମ୍ନାରେ ଦେଖୁଛନ୍ତି ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଫୁଲବାଣୀ ଅଭିମୁଖେ ବାହାରିବେ ଏବଂ ତାପରେ ବଲାଙ୍ଗୀର, ତାପରେ ବରଗଡ଼, ତିନୋଟି ଜନସମାବେଶକୁ ସମ୍ବୋଧିତ କରିବେ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର, 9:20ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ଠିକ୍ 9:20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଏଇଠାରୁ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଫୁଲବାଣୀ ଅଭିମୁଖେ ବାହାରିବେ। କନ୍ଧମାଳରେ ବିଜୟ ସଂକଳ୍ପ ସମାବେଶ ଜନସଭାରେ ସମାବେଶରେ ସେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେଠି ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ। ପ୍ରଧାନମନ୍ତ୍ରୀ କଣ ମନ୍ତବ୍ୟ ଦେଉଛନ୍ତି, ପ୍ରଧାନମନ୍ତ୍ରୀ କଣ କଥା କହୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗତକାଲି ରୋଡ ଶୋରେ ମଧ୍ୟ ସେଇ ଉତ୍ସାହ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକେ ସେଠି ଏକାଠି ହୋଇଥିଲେ। ନ କୌଣସି ଦଳୀୟ ନା କୌଣସି ନିର୍ଦ୍ଦିଷ୍ଟ ଦଳୀୟ ପକ୍ଷରୁ ସବୁ ସାଧାରଣ ଲୋକେ ଏକାଠି ହୋଇଥିଲେ। କିଏ ଫଟୋ ହାତରେ ଧରିଥିଲା, କିଏ ପ୍ରଧାନମନ୍ତ୍ରୀ ଗୋଟେ ଦେଖିବା ପାଇଁ ଅପେକ୍ଷା କରି ରହିଥିଲା। ପୁରା ମାଷ୍ଟର କ୍ୟାଣ୍ଟିନରୁ ବାଣୀ ବିହାର ପର୍ଯ୍ୟନ୍ତ ଲୋକେ ଅପେକ୍ଷା କରି ରହିଥିଲେ। ଏମିତିକି ସନ୍ଧ୍ୟାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ବିମାନ ବନ୍ଦରରୁ ବିଜେପି କାର୍ଯ୍ୟାଳୟ ମଧ୍ୟରେ ଯେଉଁ ବ୍ୟାରିକେଡିଂ କରାଯାଇଥାଏ, ସେଠି ମଧ୍ୟ ଲୋକ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେଇ ଉତ୍ସାହ ଫୁଲବାଣୀରେ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ସେଠି ଏବଂ ଅଭିଭାଷଣ ଆରମ୍ଭ କରିବେ। ଯାହା କାର୍ଯ୍ୟକ୍ରମ ରହିଛି, ସେଇ ନୀତି ନିର୍ଘଣ୍ଟ ରହିଛି, ସମୟ ରହିଛି କାର୍ଯ୍ୟକ୍ରମ, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ 9:20ରେ ଏଠି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଏଇଠାରୁ ହେଲିକପ୍ଟର ଅଲରେଡି ଦେଖୁଛନ୍ତି ଆରମ୍ଭ ଷ୍ଟାର୍ଟ ହୋଇକି ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ବସିବେ ଏବଂ ପ୍ରଧାନମନ୍ତ୍ରୀ ଓହ୍ଲାଇ ସାରିଛନ୍ତି ଗାଡ଼ିରୁ। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ଯୋଉ କାର ରହିଛି ସେଥିରୁ ଓହ୍ଲାଇ ସାରିଛନ୍ତି। ଓହ୍ଲାଇ ସାରିବା ପରେ ଯେଉଁମାନେ ବିଜେପି କର୍ମୀ ରହିଛନ୍ତି ସେମାନଙ୍କୁ କରମର୍ଦ୍ଦନ କରୁଛନ୍ତି। ସେମାନେ କରମର୍ଦ୍ଦନ ପରେ ହିଁ ଫୁଲବାଣୀ ଅଭିମୁଖେ ସେ ବାହାରିବେ, ଯେଉଁଠି 10:30 ସମୟରେ ଫୁଲବାଣୀରେ ଜନସମାବେଶରେ ସେ ସମ୍ବୋଧିତ କରିବେ, ଅଭିଭାଷଣ ରଖିବେ, ଯାହାକୁ ଅପେକ୍ଷା କରିଛନ୍ତି ବିଜେପି କର୍ମୀଙ୍କ ଠାରୁ ଯେଉଁ ଉତ୍ସାହ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଏବଂ 11ଟା 12:15ରେ ପବ୍ଲିକ ମିଟିଂ ରହିଛି। 12:15ରୁ 12:55 ବଲାଙ୍ଗୀରରେ ଯେଉଁ ପବ୍ଲିକ ମିଟିଂ ରହିଛି, ସେଠି ମଧ୍ୟ ସେ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ 1:45ରୁ 2:25 ବରଗଡ଼ରେ ମଧ୍ୟ ଏକ ଜନସମାବେଶରେ ସେ ଅଭିଭାଷଣ ରଖିବେ, ଯାହାକୁ ସମସ୍ତେ ଅପେକ୍ଷା ରହିଛନ୍ତି। ମୋଦିଙ୍କ ଗସ୍ତ, ଦ୍ୱିତୀୟ ଗସ୍ତ ପ୍ରଚାର ପାଇଁ ଏବଂ ଦ୍ୱିତୀୟ ଗସ୍ତରେ କଣ କହୁଛନ୍ତି। ଯେତେବେଳେ ଗତକାଲି ଖୋଦ୍ ରାଜଧାନୀରେ ବେଶ ଲୋକେ ଉତ୍ସାହିତ ହୋଇଥିଲେ, ହଜାର ହଜାର ଲୋକଙ୍କ ଭିତରେ ସେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, ସମସ୍ତେ ପହଞ୍ଚିଥିଲେ। ସେଇଭଳି ଭାବରେ ତିନୋଟି ସ୍ଥାନରେ ଫୁଲବାଣୀ କୁହନ୍ତୁ, ବଲାଙ୍ଗୀର, ବରଗଡ଼ କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ କେତେବେଳେ ତାଙ୍କ ଅଞ୍ଚଳରେ ପହଞ୍ଚିବେ, କେତେବେଳେ ହେଲିକପ୍ଟର ଯାଇ ଫୁଲବାଣୀରେ ଲ୍ୟାଣ୍ଡ କରିବ ଏବଂ ସବୁ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠି ଅଭିଭାଷଣ ରଖିବେ। ତେଣୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ପ୍ରଧାନମନ୍ତ୍ରୀ କହୁଛନ୍ତି କଣ। ଯଦିଓ ପ୍ରଧାନମନ୍ତ୍ରୀ ପୂର୍ବରୁ ଦମ୍ଭୋକ୍ତି କରିସାରିଛନ୍ତି ଯେ ରାଜ୍ୟରେ ସରକାର ଗଠନ ହେଉଛି, 4 ତାରିଖ ଦିନ ଓଡ଼ିଶାର ଲୋକ ଜନମତ ଦେବେ, ସରକାର ବିଜେପିର ଗଠନ ହେବ ଏବଂ 10 ତାରିଖ ଦିନ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଶପଥ ପାଠ କରିବେ। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଆସିବେ। ଇଏ ଯେଉଁ ଦମ୍ଭୋକ୍ତି ଦେଖାଇଛନ୍ତି, ଏ ଦମ୍ଭୋକ୍ତି ପରେ ବିଜେପି ଶିବିରରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଗତକାଲି ଯେଉଁ ପରିବର୍ତ୍ତନ ଆଭାସ ଦେଖିବାକୁ ମିଳିଥିଲା, ଅନେକ ଲୋକେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପ୍ରଭାବ ପଡ଼ିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ସମସ୍ତେ ଉତ୍ସାହିତ ଅଛନ୍ତି, ପରିବର୍ତ୍ତନ ଦିଗରେ ମତ ରଖୁଥିଲେ ଏବଂ ଆଜି ସକାଳୁ ମଧ୍ୟ ସେଇ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଅପେକ୍ଷା ରହିଥିଲା। ସେ ଅପେକ୍ଷା ଆଜି ମଧ୍ୟ ଦେଖିବାକୁ ମିଳୁଥିଲା। ଆପଣ ଦୃଶ୍ୟ ଦେଖୁଥିଲେ ବର୍ତ୍ତମାନ ବିମାନ ବନ୍ଦରରେ।
ଓକେ।